2024 ଅର୍ଥାତ୍ ଚଳିତ ବର୍ଷ ସାଧାରଣ ନିର୍ବାଚନର ଫଳାଫଳ ବାହାରିବା ପରେ 24 ବର୍ଷର ମଜବୁତ ସରକାର ଭାଙ୍ଗିଯାଇଛି। ରାଜ୍ୟରେ ବିଜେପି ସରକାର ଗଠନ କରିଛି। ହେଲେ ଗତ 24 ବର୍ଷ କାଳ ମଧ୍ୟରେ ବିରୋଧୀ ବିଜେଡିକୁ ହରାଇବା ପାଇଁ ବହୁ ଚେଷ୍ଟା କରିଥିଲେ ସୁଦ୍ଧା ହେଲେ ଦୀର୍ଘ 24 ବର୍ଷର ରେକର୍ଡ କରି ଏବେ ପରାସ୍ତ ହୋଇଯାଇଛନ୍ତି ନବୀନ ସରକାର। ବିରୋଧୀ ଯେତେ ଚେଷ୍ଟା କରୁଥିଲେ ସୁଦ୍ଧା ବିଜୁ ଜନତା ଦଳର ହରାଇ ପାରୁନଥିଲା। ତେବେ ବିଜୁ ଜନତା ଦଳରେ ନବୀନ ବହୁତ ବଡ଼ ଅଦଳ ବଦଳ କରି ଏକ ପ୍ରକାର ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ତେବେ କେଉଁ ନେତାକୁ କୌଣ ଦାୟିତ୍ୱ ମିଳିବ, ତାହାର ସବୁ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଥିପାଇଁ ନବୀନ ନିବାସକୁ ଗୋଟେ ପରେ ଗୋଟେ ହେଭି ୱେଟ୍ ନେତାମାନଙ୍କର ସୁଅ ଛୁଟିବାରେ ଲାଗିଛି। ବିଜୁ ଜନତା ଦଳକୁ ପୁଣି ଥରେ କିଭଳି ଭାବେ ପୂର୍ବ ଭଳି ସୁଦୃଢ଼ କରି ଗଢ଼ି ତୋଳି ହେବ, ସେଥିପାଇଁ ନବୀନ ବାବୁ କରୁଛନ୍ତି ବଡ଼ ପ୍ଲାନ୍। କାରଣ ବିଜେଡି ତାର ପରାଜୟକୁ ଏତେ ଶୀଘ୍ର ସ୍ୱୀକାର କରିପାରେ ନାହିଁ। ବର୍ଷ ତମାମ କିଭଳି ଭାବେ ଶାସକ ଦଳକୁ ଘେରି ବିଭିନ୍ନ ପ୍ରସଙ୍ଗକୁ ନେଇ ତାଙ୍କୁ ଟାର୍ଗେଟ କରିବେ, ସେଥିପାଇଁ ନବୀନ ନିବାସରେ ଚାଲିଛି ବହୁତ ବଡ଼ ଆଲୋଚନା। ପୂର୍ବରୁ ଥିବା ବିଜେଡିର ସାଂଗଠନିକ କ୍ଷେତ୍ରରେ ଏବେ କିଛି ଅଦଳ ବଦଳ ହେବାକୁ ଯାଉଛି। Bureau report, Times of Kalinga.